ବିଧାୟକଙ୍କ ଦ୍ୱାରା ସାଇ ସଞ୍ଜିବନି ହସ୍ପିଟାଲ ଉଦ୍ଘାଟିତ। ଆଜି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ନବରଙ୍ଗପୁର ସହରର ବାଇପାସ୍ ରୋଡ ପାର୍ଶ୍ୱଠାରେ ସାଇ ସଞ୍ଜିବନୀ ନୂତନ ଘରୋଇ ହସ୍ପିଟାଲ ନବରଙ୍ଗପୁର ବିଧାୟକ ଗୌରୀ ଶଙ୍କର ମାଝୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ବିଧାୟକ ଗୌରୀ ଶଙ୍କର ମାଝୀ ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଏହି ଚିକିତ୍ସାଳୟ ନବରଙ୍ଗପୁରବାସୀ ତଥା ଆଖପାଖ ଅଞ୍ଚଳବାସୀଙ୍କ ପାଇଁ ସଞ୍ଜୀବନୀ ସଦୃଶ୍ୟ କାମ କରିବ। ଉନ୍ନତମାନର ଯନ୍ତ୍ରପାତି ସହ ବିଦେଶରୁ ପାଠ ପଢ଼ି ଆସିଥିବା ଡାକ୍ତର ଚିକିତ୍ସା କରିବେ, ଏହା ଆମ ପାଇଁ ସୌଭାଗ୍ୟ ବୋଲି ତାଙ୍କ ଅଭିଭାଷଣରେ କହିଥିଲେ। ସ୍ୱର୍ଗତ ରାଜକିଶୋର ବରାଡ଼, ଯିଏକି ପେଶାରେ ଜଣେ ଦକ୍ଷ ଶିକ୍ଷକ ଥିଲେ, ସେ ଶିକ୍ଷକ, ଡାକ୍ତର, ପୋଲିସ, ରାଜନେତା ତିଆରି କରିଛନ୍ତି। ତାଙ୍କ ସ୍ୱପ୍ନ ଥିଲା ଯେ ହସ୍ପିଟାଲ କରି ସୁଲଭ ମୂଲ୍ୟରେ ଲୋକଙ୍କୁ ଚିକିତ୍ସା କିପରି ପାଇବେ। ସେହି ସ୍ୱପ୍ନକୁ ସାକାର କରିଛନ୍ତି ତାଙ୍କ ନାତି ଡାକ୍ତର ଚିନ୍ମୟ ସାମନ୍ତସିଂହାର। ଏହି ହସ୍ପିଟାଲରେ ଆଗାମୀ ଦିନରେ ଆୟୁଷ୍ମାନ କାର୍ଡ ଅନ୍ତର୍ଭୁକ୍ତ ହେବ ଏବଂ ଏ ଅଞ୍ଚଳର ଗରିବ ଜନସାଧାରଣ ସୁବିଧାରେ ଚିକିତ୍ସା ହୋଇପାରିବେ ବୋଲି ବିଧାୟକ କହିଥିଲେ। ଏହି ହସ୍ପିଟାଲରେ ଇଣ୍ଡୋରରେ 11ଟି ଶଯ୍ୟା ବିଶିଷ୍ଟ ସହ OPD, pathology, laboratory, ultrasonography, ମୋତିଆବିନ୍ଦୁ ଅପରେସନ, ଅସ୍ଥିରୋଗ, ନାରୀ ରୋଗ ଓ ସାଧାରଣ ଶସ୍ତ୍ର ଚିକିତ୍ସା, ECG, echo, TMT, special cabin, pharmacy, ଅପେକ୍ଷା କକ୍ଷ, ଡାକ୍ତର କେବିନ୍ ଉପଲବ୍ଧ ରହିଛି ବୋଲି ଡାକ୍ତର ଚିନ୍ମୟ ତାଙ୍କ ଅଭିଭାଷଣରେ କହିଥିଲେ। ଆଜିର ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଲାୟନ କ୍ଲବର ସଭାପତି ତଥା ସମାଜସେବୀ ଜଗନ୍ନାଥ ମହାପାତ୍ର, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷା ପି ନାଗରତ୍ନମ, ଜିଲ୍ଲା ପରିଷଦ ସଦସ୍ୟ କୃଷ୍ଣା ମଞ୍ଜୁରୀ ବିଷୋୟୀ, ଡାକ୍ତର ଶାନ୍ତି ସ୍ୱରୂପ ପଟ୍ଟନାୟକ, ସମାଜସେବୀ ଝଡ଼େଶ୍ୱର ଖାଡ଼ଙ୍ଗା, ସୁଶୀଲ ଜୈନ, କେ ଜଗନ୍ନାଥ ରାଓ, ବରିଷ୍ଠ ସାମ୍ବାଦିକ ପି ପ୍ରକାଶ, ଏଲ୍ ସନ୍ତୋଷ କୁମାର, ରଞ୍ଜିତ ସିଂ, ଗଣମାଧ୍ୟମ ପ୍ରତିନିଧି ପ୍ରତାପ ସାମନ୍ତ ସିଂହାର ଓ ପରିବାର ବର୍ଗ, ବନ୍ଧୁବାନ୍ଧବ ଉପସ୍ଥିତ ରହିଥିଲେ। କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24, ନବରଙ୍ଗପୁର।
ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ଅଧ୍ୟାୟ ସୃଷ୍ଟି ହେଉଛି। ଆମେ ସମସ୍ତେ ଜାଣୁଛୁ, ପହରଦିନ ମେଡ଼ିକାଲ କଲେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଶିଳାନ୍ୟାସ କରିଥିଲେ। ତାର ସହିତ ଦୀର୍ଘ ଦିନର ଜନସାଧାରଣଙ୍କର ଅପେକ୍ଷା ଥିଲା, ନବରଙ୍ଗପୁର ଗୋଟେ ଅଲ୍ଟ୍ରାସାଉଣ୍ଡ ସେଣ୍ଟର ହଉ, ଏଇଠି ଗାଇନିଂ ହଉ, ଏଇଠି ଅର୍ଥୋପେଡ଼ିକର କାମ ହଉ, ପାଥ ଲ୍ୟାବ୍ ଗୋଟେ ଭଲ ହଉ। ସେଇଟା ଆଜି ସ୍ୱପ୍ନ ପୂରଣ କରିଛନ୍ତି ଆମର ସାଇ ସଞ୍ଜୀବନୀ ହେଲ୍ଥ କେୟାର ଆଣ୍ଡ ସେଣ୍ଟରରେ। ବହୁତ ଖୁସି। ନିଶ୍ଚିତ ଭାବରେ ଆ ଦ୍ୱାରା ଆମର ଗରିବ ଜିଲ୍ଲା ଜନସାଧାରଣ ଉପକୃତ ହେବା ସହ ସରକାର ଯେଉଁ ଆୟୁଷ୍ମାନ ଯୋଜନା ଅଛି, ସେଇଟା ତତ୍କ୍ଷଣାତ୍ ସେମାନେ ସେ ସୁବିଧା ପାଇପାରିବେ ଆଉ ଏଠି ଆରୋଗ୍ୟ ହେଇକରି କମ୍ ସମୟରେ କମ୍ ଖର୍ଚ୍ଚରେ ଲୋକ ଯାଇପାରିବେ। ସେଥିପାଇଁ ମୁଁ ବହୁତ ଖୁସି ଯେ ମୋ ନବରଙ୍ଗପୁର ଜିଲ୍ଲାର ମୋ ନବରଙ୍ଗପୁର ନଗରରେ ସୁନ୍ଦର ହସ୍ପିଟାଲ ଗୋଟେ ଆଜି ଆରମ୍ଭ ହେଲା।
ନମସ୍କାର, ମୁଁ ଡକ୍ଟର ଚିନ୍ମୟ। ଆଉ ଆଜି ଆମର ଏଇଠି ନବରଙ୍ଗପୁର ଜିଲ୍ଲାରେ 11 ବେଡେଡ୍ ସାଇ ସଞ୍ଜୀବନୀ ହସ୍ପିଟାଲ ଇନାଗୁରେସନ୍ ହେଇଛି। ଆଉ ଏଇଠି ଆମେ ସବୁ ପ୍ରକାର ଫ୍ୟାସିଲିଟିସ୍ ରଖିଛୁ, ଯେମିତିକି ସବୁ ପ୍ରକାର ଲ୍ୟାବ୍ ଟେଷ୍ଟ ଆଉ ସର୍ଜରୀ ଆଉ ଇନଡୋର୍, ଯେଉଁଠିକି 11 ବେଡେଡ୍ ଅଛି, ଇନଡୋର୍ ଆଉ OPD ବି ସର୍ଭିସ୍ ରଖାଯାଇଛି। ଆଉ ଏଇଠି ଆମର ସର୍ଜରୀ ହିସାବରେ ହେବ, ENT ରଖି ହେବ, ଅର୍ଥୋପେଡ଼ିକ୍ ସର୍ଜରୀ, ଗାଇନିକ୍ ସର୍ଜରୀ ଆଉ ସବୁ ପ୍ରକାର I surgery, ଏସବୁ ଏଇଠି ଫ୍ୟାସିଲିଟିଜ୍ ଆମେ ଆଭେଲ୍ କରିଛୁ। ଆଉ ଆମେ ଏଇଠି ଆୟୁଷ୍ମାନ ଭାରତ ବି କାର୍ଡ଼ ବି ଆପ୍ଲାଏ କରିଛୁ, ଯାହାଦ୍ୱାରା କି ଗରିବ ଲୋକ ଆଉ ସମସ୍ତଙ୍କ ପାଇଁ ଏଇଠି ଉପକୃତ ହେଇପାରିବେ ବିନା ନିଃଶୁଳ୍କ ମୂଲ୍ୟରେ।